ବ୍ରେକିଂ ନ୍ୟୁଜ୍ ଦୋସ୍ତ, ବଡ଼ା ଖବର ସାମ୍ନାକୁ ଆସିଛି କି ପାଣ୍ଡ୍ୟାଙ୍କୁ ମିଳିବନି ବିଶ୍ୱକପ୍ ଟିକେଟ୍। ଟି20 ବିଶ୍ୱକପ୍ ଟିମ୍ରୁ ହାର୍ଦ୍ଦିକ ପାଣ୍ଡ୍ୟା ବାଦ୍। ରୋହିତ ଶର୍ମା ଘଟଣାକୁ ନେଇ ହୋଇଥିଲେ ଟ୍ରୋଲ। ଜି ହଁ ଦୋସ୍ତ, ତ ଆମେ ଆଜି କଥା ହେବା, ଆଇପିଏଲ୍ ସିଜନ୍ 4 ରହିଛି, ତ ଆରି ପରେ ପରେ ଟି20 ବିଶ୍ୱକପ୍ ଆରମ୍ଭ ହେବାକୁ ଯାଉଛି। ତ ଆରି ମଧ୍ୟରେ ହାର୍ଦ୍ଦିକ ପାଣ୍ଡ୍ୟା ପ୍ରଦର୍ଶନ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଫର୍ମକୁ ଦେଖି ଏମିତି ଲାଗୁଛି କି ତାଙ୍କୁ ବିଶ୍ୱକପ୍ରେ ସାମିଲ ନ କରାଯାଇପାରେ। ତ କ'ଣ ରହିଛି ଏହା ପଛରେ ଅପଡେଟ୍, କଥା ହେବା ସାରା ଅପଡେଟ୍ ଏଇ ଭିଡ଼ିଓରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ରଞ୍ଜନ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ ସ୍ମାଇଲ୍ ପଡ଼ି କ୍ରିକେଟରେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେବେ, ଜ୍ୟାଦା ସେ ଜ୍ୟାଦା ସେୟାର କରିଦେବେ। ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ଅପଡେଟ୍ଟି।
फाइनल चैप्टर लिखा जाएगा ऑन महेंद्र सिंह।
ଟି20 ବିଶ୍ୱକପ୍ ଟିମ୍ରୁ ହାର୍ଦ୍ଦିକ ପାଣ୍ଡ୍ୟା ବାଦ୍। ରୋହିତ ଶର୍ମା ଘଟଣାକୁ ନେଇ ହୋଇଥିଲେ ଟ୍ରୋଲ। ଚାଲିଛି ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ ମହାସମାରୋହ। 10ଟି ଯାକ ଟିମ୍ କସରତ ଆରମ୍ଭ କରିଦେଇଛନ୍ତି। ଚେନ୍ନାଇ ସୁପର କିଙ୍ଗ ଦମଦାର ଆରମ୍ଭ କରିଥିବା ବେଳେ ନିରାଶ କରିଛି ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱ ଏବଂ ପ୍ରଦର୍ଶନ ଅତ୍ୟନ୍ତ ନିରାଶଜନକ ରହିଛି, ଯେଉଁଥିପାଇଁ କି ସେ ସୋସିଆଲ ମିଡିଆରେ ଜୋରଦାର ଟ୍ରୋଲ ବି ହେଉଛନ୍ତି। ଅଲରାଉଣ୍ଡର ଭାବେ ଉଭୟ ବ୍ୟାଟିଂ ଏବଂ ବୋଲିଂରେ ଫେଲ୍ ମାରୁଛନ୍ତି ପାଣ୍ଡ୍ୟା। ପ୍ରଥମ ଦୁଇଟି ମ୍ୟାଚରେ ମୁମ୍ବାଇ ଅତ୍ୟନ୍ତ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା ଆଉ ପରାଜିତ ହୋଇଥିଲା। ଏବେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ପାଇଁ ସତର୍କ ଘଣ୍ଟି, କାରଣ ଫର୍ମରେ ନଥିବା ପାଣ୍ଡ୍ୟାକୁ ଟି20 ବିଶ୍ୱକପ୍ରେ ବି ସ୍ଥାନ ମିଳିନପାରେ। ଆଇପିଏଲ୍ ପରେ ପରେ ଆରମ୍ଭ ହେବାକୁ ଯାଉଛି ଟି20 ବିଶ୍ୱକପ୍ ମୁକାବିଲା। ଟି20 ବିଶ୍ୱକପ୍ ପାଇଁ ପାଣ୍ଡ୍ୟାଙ୍କ ସ୍ଥାନରେ ଶିବମ ଦୁବେଙ୍କୁ ଦଳରେ ସାମିଲ କରାଯାଇପାରେ, କାରଣ ସେ ଖୁବ୍ ଭଲ ଫର୍ମରେ ଅଛନ୍ତି। ନିକଟରେ ଗୁଜୁରାଟ ଟାଇଟନ୍ ବିପକ୍ଷରେ ଆଇପିଏଲ୍ ମ୍ୟାଚରେ 222 ଷ୍ଟ୍ରାଇକ୍ ରେଟ୍ରେ ସେ ସ୍କୋର କରିଥିଲେ। ମାତ୍ର 23 ବଲ୍ ଖେଳି 51 ରନ୍ କରିଥିଲେ ଦୁବେ। ଶିବମ ଦୁବେ ଏହି ଇନିଂସ ଆଧାରରେ ଚେନ୍ନାଇ ସୁପର କିଙ୍ଗ ଗୁଜୁରାଟ ଟାଇଟନ୍ସକୁ ବିପକ୍ଷରେ ବିଶାଳ 206 ରନ୍ ସଂଗ୍ରହ କରିଥିଲା। ଏହି ମ୍ୟାଚରେ ଗୁଜୁରାଟ ଟାଇଟନ୍ସ ଦଳକୁ 63 ରନ୍ ପରାସ୍ତ ହେବାକୁ ପଡ଼ିଥିଲା। ଏହି ମ୍ୟାଚରେ ଶିବମ ଦୁବେ ପ୍ଲେୟାର ଅଫ୍ the match ବି ଚୟନ କରାଯାଇଥିଲା। ଯଦି ଆମେ ହାର୍ଦ୍ଦିକ ପାଣ୍ଡ୍ୟାକୁ ଦେଖିବା, ତ ଆଘାତରୁ ଫେରିବା ପରେ ସେ କ୍ରିକେଟର ତଥା ଅଧିନାୟକ ଭାବରେ ତାଙ୍କର ପ୍ରଦର୍ଶନ ବିଶେଷ କିଛି ହୋଇନାହିଁ। ଆଇପିଏଲ୍ 2024ରେ ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଖେଳାଯାଇଥିବା ପ୍ରଥମ ମ୍ୟାଚରେ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 11 ରନ୍ କରିବାରେ ସକ୍ଷମ ହୋଇଥିଲେ। ଏହାପରେ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ ସନରାଇଜ ହାଇଦ୍ରାବାଦ ବିପକ୍ଷରେ ଖେଳାଯାଇଥିବା ଦ୍ୱିତୀୟ ଆଇପିଏଲ୍ ଫ୍ଲପ୍ ହୋଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ବିଶାଳ ସ୍କୋର 218 ରନ୍ ପିଛା କରୁଥିବା ବେଳେ ପାଣ୍ଡ୍ୟା ମାତ୍ର 20ଟି ବଲ୍ ଖେଳି ମାତ୍ର 24 ରନ୍ ସଂଗ୍ରହ କରିଥିଲେ। ଅନ୍ୟପଟେ ଅଧିନାୟକ ଭାବେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅନେକ ଭୁଲ ନିଷ୍ପତ୍ତି ମୁମ୍ବାଇ ଇଣ୍ଡିଆନ୍ସ ଦଳକୁ ବ୍ୟାକଫୁଟକୁ ଠେଲି ଦେଇଛି। ଏହିଭଳି ପରିସ୍ଥିତିରେ ଶିବମ ଦୁବେ ଟି20 ବିଶ୍ୱକପ୍ ପାଇଁ ଚୟନକର୍ତ୍ତା ପ୍ରଥମ ପସନ୍ଦ ବୋଲି ପ୍ରମାଣ କରାଯାଉଛି। ଜୁନ୍ 1 ତାରିଖରୁ ଆମେରିକା ଏବଂ ୱେଷ୍ଟଇଣ୍ଡିଜରେ ଟି20 ବିଶ୍ୱକପ୍ ଖେଳାଯିବାକୁ ଥିବା ବେଳେ ଶିବମ ଦୁବେ ଏବେ ସମସ୍ତଙ୍କ ଫେଭରେଟ୍ ପାଲଟିଛନ୍ତି। ତାଙ୍କୁ ପାଣ୍ଡ୍ୟାଙ୍କ ସ୍ଥାନରେ ଅଲରାଉଣ୍ଡର ଭାବେ ଶିବମ ଦୁବେ ଟିମ୍ ଇଣ୍ଡିଆରେ ସାମିଲ କରାଯାଇପାରେ। ତ ଏମିତି ହେଲେ ପାଣ୍ଡ୍ୟାକୁ ମିଳିବନି ଟି20 ବିଶ୍ୱକପ୍ର ଟିକେଟ୍। ଟି20 ବିଶ୍ୱକପ୍ ଟିମ୍ରୁ ବାଦ ହେଇପାରନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, କାରଣ ରୋହିତ ଶର୍ମାଙ୍କୁ ନେଇ ଯୋଉ ଫିଲ୍ଡିଂ ଜଗାଇବା ଆଉ ମୁମ୍ବାଇ ଇଣ୍ଡିଆନ୍ସର ଲଗାତାର ଦ୍ୱିତୀୟ ପରାଜୟ, ତାଙ୍କର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି, ସେଥିପାଇଁ ତାଙ୍କୁ ଟି20 ବିଶ୍ୱକପ୍ରେ ସାମିଲ କରାଯାଇନପାରେ। ତ ଇଏ ଥିଲା ଲାଟେଷ୍ଟ ଅପଡେଟ୍ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଉପରେ ଯୋଉ ଘଟଣା ଘଟିଛି। ଆଇପିଏଲ୍ରେ ଲଗାତାର ମୁମ୍ବାଇ ଇଣ୍ଡିଆନ୍ସ ଦ୍ୱିତୀୟ ମ୍ୟାଚ୍ ହାରିଥିବା ବେଳେ ପାଣ୍ଡ୍ୟାଙ୍କର ପ୍ରଦର୍ଶନ ବହୁତ ନିରାଶଜନକ ରହିଛି। ତ କ'ଣ ହବ ଆଗାମୀ ଦିନରେ ତାହା ଜଣାପଡ଼ିବ ସେଇ ଟି20। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟିଏ ଲାଇକ୍ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତ ଦେଖା ହବ କାଲି ଏମିତି ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ଆଜି ପାଇଁ ରହୁଛି, ଟେକ୍ କେୟାର, ଜୟ ଜଗନ୍ନାଥ।